ଚାଷୀ ଆତ୍ମହତ୍ୟାକୁ ପୁଣି ବାଏଁ ବାଏଁ ଉଡ଼ାଇଦେଲେ କୃଷିମନ୍ତ୍ରୀ। ଆତ୍ମହତ୍ୟା କରିଥିବା ଲୋକ ଚାଷୀ ହୋଇଥିଲେ ବି କୃଷିଜନିତ ଆତ୍ମହତ୍ୟା ନୁହେଁ ବୋଲି ବୁଲେଇ ବଙ୍କେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ତେବେ ପୁଣି ସବୁ ଚାଷୀଙ୍କୁ ବୀମାଭୁକ୍ତ କରିବା ନେଇ ସରକାର ଚିନ୍ତା କରୁଥିବା ମନ୍ତ୍ରୀ ଗୃହକୁ ଜଣାଇଛନ୍ତି। ଏପଟେ ବିରୋଧୀ କିନ୍ତୁ ନଛଡ଼ବନ୍ଧା। ମନ୍ତ୍ରୀ ପୁଣି ମିଛ କହିଛନ୍ତି ବୋଲି ଅଭିଯୋଗ ଆଣି ଚାଷୀ ଆତ୍ମହତ୍ୟାର ଗୃହ କମିଟି ଦ୍ୱାରା ତଦନ୍ତ ଦାବି କରିଛନ୍ତି ବିରୋଧୀ।
ବିଧାନସଭାରେ ଥମୁନି ଚାଷୀ ଆତ୍ମହତ୍ୟାର ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ ଚେତାଇ ଦେବା ପାଇଁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। କଳା ଗାଉନ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ଦେଇଥିଲେ ସରକାର ବିରୋଧୀ ସ୍ଲୋଗାନ। ମାତ୍ର 4 ମିନିଟ୍ ପରେ ବନ୍ଦ ହୋଇଯାଇଥିଲା ପ୍ରଶ୍ନକାଳ।
ଏ ଗୃହର କାର୍ଯ୍ୟ ଏକ ଘଣ୍ଟା ପାଇଁ ମୁଲତବୀ ରଖାଗଲା।
ପରେ ମୁଲତବୀ ଆଲୋଚନାରେ ଚାଷୀ ଆତ୍ମହତ୍ୟାର ତଥ୍ୟ ରଖି ସରକାରଙ୍କୁ ଘେରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ଫସଲ ହାନି ଓ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସତ୍ୟ ଓ ବାସ୍ତବତାକୁ ମାନୁନାହାନ୍ତି ରାଜ୍ୟ ସରକାର। ଏନେଇ ସରକାର ନିରୁପାୟ ହୋଇଯାଇଛନ୍ତି ବୋଲି କହିଥିଲେ ବିରୋଧୀ ଦଳ ନେତା। ପୁଣି ଅଭିଯୋଗ କରିଥିଲେ, ପ୍ରଶାସନ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ସରକାର ଉଦ୍ଦେଶ୍ୟମୂଳକ ଭାବେ ଗୃହକୁ ବିଭ୍ରାନ୍ତ କରୁଛନ୍ତି। ଜମିକୁ ଜଳସେଚନ ଓ ଶୀତଳ ଭଣ୍ଡାରର ଅଭାବ ବି ଚାଷୀଙ୍କୁ ହତୋତ୍ସାହିତ କରିଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ।
ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଏ ଉତ୍ତର ଚାଷୀ ମୃତ୍ୟୁ ଉପରେ ଠିକ୍ ଉତ୍ତର ନୁହଁ ଏବଂ ମୁଲତବୀ ପ୍ରସ୍ତାବରେ ଏଇଟା ଠିକ୍ ଆଲୋଚନା, ଯେତିକି ସମୟ ଅଛି ତାର ଠିକ୍ ଆଲୋଚନା ହେଇପାରିଲା ନାହିଁ।
ଏ ଅତି ଦୁର୍ଭାଗ୍ୟଜନକ ଉତ୍ତର। ଉତ୍ତରରେ ତାଙ୍କର ସ୍ପଷ୍ଟତା ନାହିଁ। ସେ ରିପୋର୍ଟର ଯଦି ଉତ୍ତର ଦେଖାଯିବ ତାହେଲେ ସମସ୍ତଙ୍କୁ ଚକିତ ଲାଗିବ।
ଏପଟେ ଚାଷୀ ଆତ୍ମହତ୍ୟାର ଅଭିଯୋଗକୁ ଖଣ୍ଡନ କରିଛନ୍ତି କୃଷିମନ୍ତ୍ରୀ। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ତଦନ୍ତ ରିପୋର୍ଟରେ ଗୋଟିଏ ବି ଆତ୍ମହତ୍ୟା କୃଷିଜନିତ ନୁହେଁ ବୋଲି ଦୋହରାଇଛନ୍ତି ମନ୍ତ୍ରୀ। ଏବର୍ଷ ଆତ୍ମହତ୍ୟା କରିଥିବା 5 ଜଣ ଚାଷୀଙ୍କ ଭିତରୁ 5 ଜଣଙ୍କ ତଦନ୍ତ ରିପୋର୍ଟର ତଥ୍ୟ ରଖିଥିଲେ, ଯେଉଁଥିରେ ବରଗଡ଼ର ଚାଷୀ ହାଡୁ ବଗର୍ତ୍ତିର କଥା ବି ରହିଥିଲା। କୃଷିଜନିତ ନୁହେଁ ବରଂ ହାଡୁ ଅନ୍ୟ କୌଣସି କାରଣରୁ ଆତ୍ମହତ୍ୟା କରିଥିବା କହିଥିଲେ କୃଷିମନ୍ତ୍ରୀ। ତେବେ ଆଲୋଚନା ବେଳେ ଶାସକ ଦଳ ବିଧାୟକ ଚାଷୀ ଆତ୍ମହତ୍ୟା ପାଇଁ ଏକ ସ୍ୱତନ୍ତ୍ର କମିଟି ଦ୍ୱାରା ତଦନ୍ତ କରିବାକୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଚାଷୀର ସ୍ୱାସ୍ଥ୍ୟ ବୀମା ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରାୟ 53,66,000 ପରିବାରଙ୍କୁ ଏଥିରେ ସାମିଲ କରାଯାଇଛି। ଚାଷୀର ଫସଲ କ୍ଷୟକ୍ଷତି ହେଲେ ତା ପାଇଁ ମଧ୍ୟ କୃଷି ବୀମାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଥିରେ ଅସ୍ପଷ୍ଟ ରହିଛି ମୃତ୍ୟୁର କେଉଁଠି କାରଣ ପାଇଁ।
ଯେତେବେଳେ ଆତ୍ମହତ୍ୟା ହେଉଛି କିଛି ନା କିଛି କାରଣ ଅଛି, ଚାଷ ପାଇଁ ଅଛି, ଅଣଚାଷ ପାଇଁ ବି ଅଛି, କିନ୍ତୁ ଅନୁସନ୍ଧାନ କଲେ ଜଣାପଡ଼ିଯିବ ପ୍ରକୃତ କାରଣଟା କ'ଣ। ଯେମିତି ଏକ୍ସପର୍ଟ କମିଟି ରହିବା ଉଚିତ ଯିଏକି ସାର୍ଟିଫିକେଟ୍ ଦେବ, ଯେମିତି ତହସିଲଦାର is competent authority ଯେ ସଲଭେନ୍ସି ସାର୍ଟିଫିକେଟ୍ ଦେବା ପାଇଁ, ସେଇଭଳି ଭାବରେ ଗୋଟେ ଅଥରିଟି ରହିବ ଯିଏକି କେଉଁ କାରଣରୁ ସେ ମୃତ୍ୟୁବରଣ କରୁଛି।
ଚାଷୀ ଆତ୍ମହତ୍ୟାକୁ ନେଇ ବେଶ କିଛି ଦିନ ହେବ ଅଚଳାବସ୍ଥା ଲାଗି ରହିବା ପରେ ଆଜି ଗୃହ ସ୍ୱାଭାବିକ ହୋଇଛି। କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।